ଗଜପତି ଜିଲ୍ଲା ଏକ କୃଷିବହୁଳ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାର ମୋହନା, ରାଉତଗିରି, ନୂଆଗଡ଼, ରାୟଗଡ଼ ବ୍ଲକର ସମସ୍ତ ଚାଷୀ ମକା ଚାଷ ଉପରେ ନିର୍ଭର କରନ୍ତି। ମକା ଚାଷ ଗୋଟିଏ ଲାଭଦାୟକ ଫସଲ ହୋଇଥିବା ବେଳେ ଏହା ପ୍ରଥମେ ଚନ୍ଦ୍ରଗିରିଠାରେ ଥିବା ଶରଣାର୍ଥୀମାନେ ଚାଷ କରୁଥିଲେ। ବର୍ତ୍ତମାନ ଏହା ସମସ୍ତେ କରୁଛନ୍ତି। ଦିନକୁ ଦିନ ଉନ୍ନତ ଧରଣର ଚାଷ କିଭଳି କରିବେ, ସେ ନେଇ ଶ୍ରୀରାମ ବୟୋସିଦ୍ କମ୍ପାନୀ ତରଫରୁ ଏକ ନୂତନ ବ୍ରିଡର ହାଇବ୍ରିଡ୍ ମକା ମଞ୍ଜି ଲଗା ହୋଇଥିଲା, ଯାହାର ନାମ 9766, ଯାହାକି ସମ୍ପୂର୍ଣ୍ଣ ଭାବେ ନୂତନ ଭେରାଇଟି ହୋଇଥିବା ବେଳେ ପରେ ମକା ଗଛଟି ଉତ୍ତମ ଗୁଣମାନର ହୋଇଥିବାରୁ ଆଜି ଗଜପତି ଜିଲ୍ଲା ରାଉତଗିରି ବ୍ଲକ ଅନ୍ତର୍ଗତ ତଳଡ଼ା ଗ୍ରାମରେ ଚାଷୀମାନଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଥିଲା। ସେଠାରେ କମ୍ପାନୀର regional manager Shri Sunil Kumar Sahu, territory sales manager Laxmidhar ଚୌଧୁରୀଙ୍କ ଦ୍ୱାରା ଚାଷୀମାନଙ୍କୁ ନେଇ ଏକ ସଭା କରିବା ସହ ଚାଷୀମାନଙ୍କୁ ନେଇ ଆଲୋଚନା କରିବା ସହ ସେମାନଙ୍କୁ ସମ୍ବୋଧନା କରିଥିଲେ। ଫସଲ ଉତ୍ତମ ମାନର ହୋଇଥିବାର ଦେଖି ଚାଷୀମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା।
ଦୀପ୍ତିରାଣୀ ଦଳେ। ନମସ୍କାର। ଆଉ ଯେଉଁ ମକା ଆମେ ପକେଇଛୁ ଜମିରେ, ସେ ମକା ଭଲ ଅଛି, ଆମର ମନ ବି ଖୁସି ଅଛି। ଏଇ ମକା ଏକା ଆମେ ପକେଇବା ପାଇଁ ଚାହୁଁଛୁ ଆମ ଜମିରେ।
ନମସ୍ତେ, ମୋ ନାଁ ହେଲା ଆନନ୍ଦ କୁମାର ପ୍ରଧାନ। ମୁଁ ଶ୍ରୀରାମ ବାୟୋସିଡ୍ସରେ ଫିଲ୍ଡ ଅଫିସର ଭାବେ କାମ କରୁଛି ଗଞ୍ଜାମ ଗଜପତିରେ। ମୁଁ ଆଜି ଗଞ୍ଜାମ ଗଜପତି ଜିଲ୍ଲା ତଲଡ଼ା ଗ୍ରାମରେ ଉପସ୍ଥିତ ଅଛି ଏବଂ ମୋ ଉପସ୍ଥିତ ମୋ ପାଖରେ ବି ଅଛନ୍ତି ମୋର କମ୍ପାନୀର RM Sunil Kumar Sahu ଏବଂ TSM Laxmidhar Choudhury. ଆଉ ତଲଡ଼ା ଗ୍ରାମର ମୋର ଚାଷୀ ଭାଇମାନେ ବି ଅଛନ୍ତି ବହୁତ ମାତ୍ରାରେ, ଆପଣ ବି ଦେଖିପାରୁଥିବେ। ଏବଂ ମୋର ରିଟେଲର ଆଶିଷ କୁମାର ବର୍ଦ୍ଧନ ଏବଂ ମୋର ଚାଷୀ, ମୋର ଯିଏ ବାଡ଼ରେ ପକେଇଥିଲେ, ସେଇ ମା ବି ମୋ ପାଖରେ ବି ଉପସ୍ଥିତ ଅଛନ୍ତି। ଏବଂ ଯେତେବେଳେ ଆମର ବାୟୋସିଡ୍ସର 9766 ଆସିଲା, ମକା ଆସିଲା, ମୁଁ ଭାବିଲି ଯେ କାହାକୁ କ'ଣ ଡେମୋ ଦେବି, ମାନେ ବହୁତ ମାନେ ଟେନସନରେ ଥିଲି, କାହାକୁ ଦେବି, କେମିତି କ'ଣ ହେବ, ଏଇସବୁ ଟେନସନ୍ ଭିତରେ ମୁଁ ଆସିକି ତଲଡ଼ା ଗ୍ରାମରେ ଉପସ୍ଥିତ ହେଲି ଏବଂ ଆଶିଷ ଭାଇ ପାଖରେ ଆସିକି ପହଞ୍ଚିଲି। ମୁଁ କହିଲି, ଆଶିଷ ଭାଇ, ମୋର ବାୟୋସିଡ୍ସର ଗୋଟେ 9766 ମକା ଗୋଟେ ଲଞ୍ଚ ହେଲା, ଆଉ କାହାକୁ କ'ଣ ଦେବା? ସେ ପାଇଁ ମୁଁ ବି ନିଷ୍ପତ୍ତି ନେଲି ଯେ ଏଇ ପାଖାପାଖି ଜମିରେ ହିଁ ଦେବା। ମୁଁ କହିଲି, ଜମି କାହାର? ମୋତେ ପରିଚୟ କଲି ମାଆଙ୍କ ସହିତ। ମାଆଙ୍କ ପାଖକୁ ଗଲି, ମାଆଙ୍କକୁ ବି କହିଲି, ମା, ଆଉ ଏଇ ହିଁ ମକା ଆମେ ଏଇ ପଦରରେ ପକେଇବା। ଆଉ ପକେଇଲୁ, ଗଜା ବି ସେ ଠିକ୍ରେ ଉଠିଲା। ସମସ୍ତଙ୍କର ଡାଉଟ୍ ଥିଲା ଗଜା କେମିତି ଉଠିବ, ଗଜା ବି ଠିକ୍ରେ ଉଠିଛି। ଆଉ ଆପଣ ଦେଖିପାରୁଥିବେ ମକା କେମିତି କ'ଣ ରହୁଛି, ମକାର ସାଇନିଂ ଭଲ ରହୁଛି ଆଉ ଗଛ ବି ଠିକ୍ ଅଛି। ମୋତେ ବି ଚାଷୀ ଭାଇମାନେ ବି କିଛି ପଚାରିଲେ, ଆଜ୍ଞା, ଆପଣଙ୍କର ମକା ଠିକ୍ ହେଲା, କପ୍ ବି ଖୋଲୁନି, ଗଛ ଠିକ୍ ଅଛି, ଆଉ ଗଛ ବହୁତ ହାଇଟ୍ ରହିଗଲା, ସରୁ ରହିଗଲା। ମୁଁ କହିଲି, ନାଇଁ ଆଜ୍ଞା, ଆମର ଗଛ ଟିକେ ହାଇଟ୍ ରହିବ ଆଉ ସରୁ ରହିବ, କିନ୍ତୁ ଅମଳ ସିଏ ବହୁତ ମାନେ ଅନ୍ୟ କମ୍ପାନୀ ଅପେକ୍ଷାଟା ବହୁତ ଅମଳ ଦେବ ଆଉ ଭଲ ରହିବ ଆଉ ସାଇନିଂ ଭଲ ରହିବ, ମାର୍କେଟରେ ତାର ବିକ୍ରି ବି ଭଲ ରହିବ, ତା ପ୍ରଡକ୍ସନ୍ ଭଲ ରହିବ। ଯିଏ ବି ଏଇ ମକା ବି ନେବ, ସେ ଖୁସିରେ ହିଁ କିଣିକି ନେବ। ଯାହା ହଉ।
ଗଜପତି ଜିଲ୍ଲାରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।